ବନ୍ୟା ପରେ ଚାଷୀଙ୍କର ଦୁର୍ଦ୍ଦଶା ବଢୁଛି, ଚିନ୍ତାରେ ଚାଷୀ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଓ ଏନ୍ଏସି ଅଞ୍ଚଳରେ ହଠାତ୍ ବନ୍ୟା ଜଳ ମାଡ଼ି ଆସିବା ପରେ ଉପୁଜିଥିବା ବନ୍ୟା ପରିସ୍ଥିତି ଧୀରେ ଧୀରେ ସୁଧୁରୁଥିବା ବେଳେ ଏବେ ଚାଷୀଙ୍କ ଦୁର୍ଦ୍ଦଶା ସାମ୍ନାକୁ ଆସିଛି। ବର୍ଷା ଓ ବନ୍ୟା ଜଳ କମିବା ପରେ ଚାଷ ଜମିରେ ବ୍ୟାପକ କ୍ଷୟକ୍ଷତି ଦେଖି ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଧାନ ଚାଷ ସହ ବ୍ୟୟବହୁଳ କପା ଚାଷ ମଧ୍ୟ ବନ୍ୟା ଓ ପ୍ରବଳ ବର୍ଷାରେ ପ୍ରଭାବିତ ହୋଇଛି। ତେଲନଦୀ କୂଳବର୍ତ୍ତୀ କନ୍ତେସିର, କସରୁପଡ଼ା, ନୁନମାଟ, ବେଲଖଣ୍ଡି, ତୁଣ୍ଡଳା, ଲିମଗାଁ, ପଥରଲା, ସିର୍ଜାପାଲି ପଞ୍ଚାୟତର ବହୁ ଚାଷ ଜମିରେ ବନ୍ୟା ଜଳ ସହ ବାଲି ମାଡ଼ିଯିବା ଫଳରେ ସମ୍ପୂର୍ଣ୍ଣ ଫସଲ ନଷ୍ଟ ହୋଇଛି। ପ୍ରାଥମିକ ଆକଳନ ଅନୁଯାୟୀ 400 ହେକ୍ଟରରୁ ଅଧିକ ଧାନ ଚାଷ କ୍ଷତିଗ୍ରସ୍ତ ହୋଇଥିବା କୁହାଯାଉଛି। ତେଲନଦୀ କୂଳରେ ଥିବା ଅନେକ ଗାଁର ଚାଷ ଜମିରେ ବାଲି ଚରି ହୋଇଥିବାରୁ ଚାଷର ଚିହ୍ନବର୍ଣ୍ଣ ମଧ୍ୟ ଦେଖାଯାଉନି। ଚାଷୀଙ୍କ କହିବା ଅନୁଯାୟୀ, ଜମିରୁ ବାଲି ବାହାର କରି ପୁଣି ଚାଷ ଉପଯୋଗୀ କରିବା ପାଇଁ ବହୁ ଅର୍ଥର ଆବଶ୍ୟକ। ସୁକନାବାଟ ଗାଁ ନିକଟରେ ନଦୀ ଆଡ଼ିବନ୍ଧ ନଥିବାରୁ ଶହ ଶହ ଏକର ଚାଷ ଜମି ବାଲିରେ ପୋତି ହୋଇଯାଇଛି। ଏହି ଜମିକୁ ପୁଣି ଚାଷ ଉପଯୋଗୀ କରିବା ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ ହେବ। ସରକାରୀ ସହାୟତା ନ ମିଳିଲେ ଦ୍ୱିତୀୟ ଥର ଚାଷ କରିବା ସମ୍ଭବ ନୁହେଁ ବୋଲି ଚାଷୀ କହିଛନ୍ତି। ଚାଷ ନହେଲେ ଜୀବିକା ପାଇଁ ଦାଦନ ଖଟିବାକୁ ବାଧ୍ୟ ହେବୁ ବୋଲି ଅନେକ ଚାଷୀ ଚିନ୍ତା ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ କେସିଙ୍ଗା ଅଞ୍ଚଳରେ କପା ଚାଷ ମଧ୍ୟ ବନ୍ୟା ଓ ପ୍ରବଳ ବର୍ଷାରେ ପ୍ରଭାବିତ ହୋଇଛି। କପା ଗଛ ବଢ଼ି ଆସିଥିବା ବେଳେ ଅତ୍ୟଧିକ ବର୍ଷା ଯୋଗୁଁ ଅନେକ ସ୍ଥାନରେ ଗଛ ଭୂମିଶାୟୀ ହୋଇପଡ଼ିଛି। ଫଳରେ ଗଛଗୁଡ଼ିକୁ ବଞ୍ଚାଇବା କଷ୍ଟକର ହେବା ଆଗାମୀ ଦିନରେ କପା ଉତ୍ପାଦନ ମଧ୍ୟ ହ୍ରାସ ପାଇବ ବୋଲି ଚାଷୀ ପ୍ରକାଶ କରିଛନ୍ତି। ସରକାରୀ ପ୍ରାଥମିକ ରିପୋର୍ଟ ଅନୁଯାୟୀ କେସିଙ୍ଗା ବ୍ଲକରେ ଗୋଟିଏ କଚ୍ଚା ଘର ସମ୍ପୂର୍ଣ୍ଣ ଭାଙ୍ଗିଥିବା ବେଳେ 10ଟି ଘର ଆଂଶିକ ଭାବେ କ୍ଷତିଗ୍ରସ୍ତ ହୋଇଛି। ତେବେ ବିଭିନ୍ନ ଗାଁର ତଳି ଅଞ୍ଚଳରେ ଏହାଠାରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ ହୋଇଛି। ପ୍ରଥମ ପର୍ଯ୍ୟାୟରେ 10ଟି ପଞ୍ଚାୟତର 51ଟି ଗାଁ ବନ୍ୟାରେ ପ୍ରଭାବିତ ହେଉଥିବା ବେଳେ ସମ୍ପୂର୍ଣ୍ଣ କ୍ଷୟକ୍ଷତିର ଆକଳନ ଓ ରିପୋର୍ଟ ପ୍ରସ୍ତୁତ ଚାଲିଥିବା ପ୍ରଶାସନ କହିଛି। କେସିଙ୍ଗା ସହରରେ ମଧ୍ୟ ବନ୍ୟା ଜଳ କମିବା ପରେ ଅମ୍ବାଜୀ ମନ୍ଦିର ପଡ଼ା ସମେତ ବିଭିନ୍ନ ଅଞ୍ଚଳରୁ ପାଣି ହଟିଛି। ତେବେ ଡ୍ରେନେଜ ବ୍ୟବସ୍ଥାର ଅବ୍ୟବସ୍ଥା ଯୋଗୁଁ ବର୍ଷା ଜଳ ଓ ନାଳ ପାଣି ଘରେ ପଶିବା ଘଟଣା ଲୋକଙ୍କୁ ଦୁର୍ଦ୍ଦଶା ବଢ଼ାଇ ଦେଇଛି। ବନ୍ୟା ଜଳ ହ୍ରାସ ପରେ ମଧ୍ୟ ଅନେକ ପରିବାର ସ୍ୱାଭାବିକ ଜୀବନକୁ ଫେରିପାରି ନାହାନ୍ତି। ସେହିପରି ରେଳ ଅଣ୍ଡରବ୍ରିଜରୁ ପାଣି କମିଥିଲେ ମଧ୍ୟ ରାସ୍ତାରୁ ପିଚୁ ଉଠିଯିବା ସହ କିଛି ସ୍ଥାନରେ ପାଣି ଜମି ରହିଛି। ଫଳରେ ଦୁର୍ଘଟଣାର ଆଶଙ୍କା ଦେଖାଦେଇଛି ଏବଂ ଦୁଇ ଚକିଆ ଯାନ ଚଳାଚଳ ହେବା କଷ୍ଟକର ହୋଇପଡ଼ିଛି। ବନ୍ୟାର ପ୍ରଭାବରେ ଗ୍ରାମାଞ୍ଚଳର ବହୁ ରାସ୍ତା ମଧ୍ୟ କଟିଯାଇଛି। ଏହା ସହ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଓ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅଧୀନରେ ଥିବା ଅନେକ ରାସ୍ତାର ବନ୍ୟା ଜଳ ଯୋଗୁଁ ପିଚୁ ଉଠିଥିବା ଅଭିଯୋଗ ହୋଇଛି। ଏବେ ପ୍ରଶାସନ ପକ୍ଷରୁ ଶୀଘ୍ର ସମ୍ପୂର୍ଣ୍ଣ କ୍ଷୟକ୍ଷତି ଆକଳନ କରି ଚାଷୀ ଓ ବନ୍ୟା ପ୍ରଭାବିତ ପରିବାରଙ୍କୁ ଆବଶ୍ୟକ ସହାୟତା ଯୋଗାଇବାକୁ ଦାବି ନଦେଲେ ଚାଷୀ ଆହୁରି ଅସୁବିଧାରେ ପଡ଼ିବେ ବୋଲି ପ୍ରକାଶ ପାଇଛି। Bureau report.
ତମର ନାଁ କାଣା?
ଆଜ୍ଞା, ଯୁଧିଷ୍ଠିର ମଟାଲି।
କାଣା ହେଇଛି ବାବା ଏଇଟା?
ଆଜ୍ଞା, ବର୍ଷା ଲଗାତାର ହେଇଗଲା, ଧାନ ମାନେ ସବୁ ରୂପା ବିହିଡ଼ା ସବୁ ସରି ଯାଇଥିଲା। ଏଇ ତେଲ ନଦୀ ବନ୍ୟା ପୁରା ଆସିକରି ବାଲଚର ସବୁ କରିଦେଲା। ଆମେ ଆଜ୍ଞା ଏଇ ଅଞ୍ଚଳ ନେ ଆରୁ କିଛି ନାଇଁ ପାଉନା, ପୁରା ସବୁ ମରିଯିମୁ। କେନ୍ ଦେଶ ବିଦେଶ ନାଇଁ ପଲାଲେ କିଛି ନାଇଁ ହୁଏ। ଆମକେ ସରକାର ଇ ସବୁ କାର୍ଯ୍ୟକେ ଯଦି ସହଯୋଗ ନାଇଁ କରବେ ବୋଲେ ଆମେ ପୁରା ଭାସି ଗଲୁ ଆଜ୍ଞା। ଏମିତି ବର୍ଷା ଗୋଟେ ହେଇଗଲା ଯେ ପୁରା ସବୁ ଜମି ତକ ସବୁ କୁଡ଼ି କାଚି ନେଇଛେ, ଆଉ ଜମି ମାନେ ସବୁ ବାଲି ପାଟି ଦେଇଛେ। ସେ ତେଲ ନଦୀ କେ ବାନ୍ଧମି ବଏଲା, ସେଆଡୁ ଗୋଟେ ପେଚ୍ ଛାଡ଼ି ଦେବାକେ ଆମର ଇ ଅଞ୍ଚଳକେ ପୁଣି ଥରେ ପାଣି ମାଡ଼ି ଆସିଛେ। ଆମେ ଆର୍ ଚଲି ନାଇଁ ପାରୁନା ଆଜ୍ଞା। ଆମକେ ସରକାରୀ ଥ୍ରୋରୁ କିଛି ସହଯୋଗ ମିଳିଲେ ଏକା ଚଲମୁ, ନାଇଁ ହେଲେ ଆମେ କେନ୍ ଦେଶ ବିଦେଶ ବି ପଲାମୁ, ଆରୁ ଉପାୟ ନାଇଁ ସାର୍।
ନା କାଣା?
ଗଣାଧୀପ ଭୋଇ।
କାଣା ହେଇଛି ଆଜ୍ଞା, ବର୍ଷା ଯେନ୍ ହେଲା ରେ?
ଆଜ୍ଞା, ଏଇ ବର୍ଷା ହେଲା, ଲଗାତାର ବର୍ଷା ଲଘୁଚାପ ଜନିତ ହେଲା। ଆମେ ଚାଷୀମାନେ ସବୁ ହନ୍ତସନ୍ତ ହେଇଗଲୁ ଏଇ ବର୍ଷାରେ। ଘର ଦ୍ୱାର ଠାନୁ ଭାଙ୍ଗଲା, ବଢ଼ି ପାଣି ଆସିଲା, ଜମି ବାଡ଼ି ସବୁ କ୍ଷତି। ଯେତେ ପଲା ପକେଇଥିଲୁ, ଯେତେ ଧାନ ବିହା ବିହିଡ଼ା ବୁଡ଼ି ରୁଆ ରୁଇ କରିଥିଲୁ, ସବୁ ପାଣିରେ ଭସେଇ ଗଲା, ବାଲିଚର ହେଇଯାଇଛେ। ଆର୍ ଚଲମୁ କେନ୍ତେ କରି, କୁଟୁମ ପୁଷମୁ କେନ୍ତେ କରି, ଅନ୍ୟ ଉପାୟ ନାହିଁ। ଆମେ ଜମି ବାଡ଼ିରେ ଏକା ଏକା ଭରସାରେ ଚାଲିଥିଲା।
ସରକାର କେ କାଣା କହିବାକେ ଚାହୁଁଛ?
ଆମେ ସରକାର କହୁଛୁ, ଆମକେ କିଛି ସାହାଯ୍ୟ କରନ୍ତୁ, ବିହନ ବୁନା ସାର ସୁରା ଦିଅନ୍ତୁ, ଫର୍ଟିଲାଇଜର ଆରୁ ଯୋଗାନ୍ତୁ ଯେ ଆମେ ଚାଷ ଆର୍ ଘା କରିପାରମୁ ହେଲେ ବାଲି ବୁଲା ଉଦ୍ଧାର କରି କରି।